ସାମ୍ନାକୁ ଆସିଲା ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ। ଆସିବ ଭୟଙ୍କର ସୁନାମି ଆଉ ନେବ ଭୟଙ୍କର ରୂପ। ଭାଙ୍ଗିବ ଘର, ତ୍ରାହି ତ୍ରାହି ଡାକିବେ ଲୋକେ। ଆଉ କିଛି ଦିନ ପରେ ଏ ଦୁନିଆ ଦେଖିବ ସୁନାମିର କରାଳ ରୂପ। ଏହା ବାବା ଭେଙ୍ଗାଙ୍କ 2025ର ଭବିଷ୍ୟବାଣୀ କରିଛନ୍ତି। ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଜୁଲାଇ 2025ରେ ଏକ ଭୟଙ୍କର ସୁନାମି ଆସିବାର ପୂର୍ବାନୁମାନ କରିଛନ୍ତି, ଯେଉଁଥିରେ ଏହି ତିନୋଟି ଦେଶ ଜାପାନ, ତାଇୱାନ ଏବଂ ଇଣ୍ଡୋନେସିଆ ପ୍ରଭାବିତ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ଏହା ଗପ ଭଳି ଲାଗିଲେ ମଧ୍ୟ ଏହା ସତ୍ୟ ବୋଲି ପ୍ରମାଣିତ ହୋଇଛି। କିଛିଦିନ ପୂର୍ବରୁ ମଧ୍ୟ ତାଙ୍କ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ହେଉଥିଲା। ଭାରତ ପାକିସ୍ତାନର ଯୁଦ୍ଧ ହେଉଛି ଜ୍ୱଳନ୍ତ ପ୍ରମାଣ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ମୁତାବକ 2025ରେ ଦକ୍ଷିଣ ସାଗରରେ ସମୁଦ୍ର ଫୁଟିବା ଏବଂ ପାଣି ତଳେ ଜ୍ୱାଳାମୁଖୀ ଫୁଟି ଭୟଙ୍କର ସୁନାମି ସୃଷ୍ଟି ହେବ, ଯାହାଫଳରେ ଜାପାନର ଦକ୍ଷିଣ ଦ୍ୱୀପ ତାଇୱାନ ନିକଟରେ ଥିବା ଇଣ୍ଡୋନେସିଆ ପ୍ରଭାବିତ ହେବ। 2011ରେ ହୋଇଥିବା ସୁନାମି ଅପେକ୍ଷା ଏଥରର ସୁନାମି ଅତ୍ୟଧିକ ଭୟଙ୍କର ରହିବ। ଯଦି ସତର୍କତା ଅବଲମ୍ବନ କରାନଯାଏ, ତେବେ ଏଥିରେ ହଜାର ହଜାର ଲୋକଙ୍କ ପ୍ରାଣ ଚାଲିଯିବାର ଆଶଙ୍କା କରାଯାଉଛି। ତାଙ୍କ ପୁସ୍ତକରେ ରଚନା ହୋଇଥିବା ଭବିଷ୍ୟବାଣୀ ଅନୁସାରେ 2011 ମସିହାରେ ଜାପାନରେ ସୁନାମି, ଦେଶବ୍ୟାପୀ ମହାମାରୀ ଏବଂ ଏସିଆରେ ଭୂକମ୍ପ ଏହି ସତ୍ୟତାର ପ୍ରମାଣ ଦେଇଛି। ତାଙ୍କର ଏହି ବର୍ଷର ହୋଇଥିବା ଭବିଷ୍ୟବାଣୀ ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁ ସତର୍କ ରହିବା ଆବଶ୍ୟକ। ଏପଟେ ଯଦିଓ ପୂର୍ବାନୁମାନ ଭବିଷ୍ୟବାଣୀ ବୈଜ୍ଞାନିକ ପ୍ରମାଣ ଉପରେ ଆଧାରିତ ନୁହେଁ, ତଥାପି ଭୂକମ୍ପ ଏବଂ ଜ୍ୱାଳାମୁଖୀ ଗତିବିଧି ଉପରେ ନଜର ରଖିଛନ୍ତି। ଏହା ବ୍ୟତୀତ ଜାପାନ ଏବଂ ତାଇୱାନର ଆଖପାଖ ଅଞ୍ଚଳରେ ଭୂକମ୍ପ ହେବାକୁ ନିଶ୍ଚିତ କରିଛନ୍ତି। Bureau report, News X Plus.